Praise the Lord. ସମ୍ବିଧାନ ଲେଖକମାନେ ଦେଖିଲେ ଯେ ମାନେ ଏସସି କାଷ୍ଟ ଲୋକମାନେ, ସେମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିଲେ, ସେତେବେଳେ ସେମାନେ କ'ଣ ବଡ଼ ଜାତି ହେଲେ ବା ସେମାନେ ଚାଲିଚଳନ ବ୍ୟବହାର ଯେତେବେଳେ ପରିବର୍ତ୍ତନ ହେଲା, ସେମାନଙ୍କୁ କ'ଣ କଲେ? ଏମାନଙ୍କୁ ଆଉ କଦଳୀ ଗଛର ଯେମିତି ଆଡ଼କା ଦିଆହେଉଛି, ଏବେ ବଡ଼ କଦଳୀ ଗଛ ଯେତେ ଫଳିଲା ଫଳିଲା ବୋଲି କହିଲେ କାଠ ଦିଆହେଉଛି, କାଠ ସେମିତି କାଠ ଦେବା ଦରକାର ନାହିଁ। ଏମାନେ ବିନା କାଠରେ ବି ସେମାନେ ଫେଣା ଦେବେ, କଦଳୀ ଫଳିବ ବା କଦଳୀ ପାଚିବ। କିନ୍ତୁ ଆଦିବାସୀମାନଙ୍କୁ ଦେଖିଲେ ଯେ ଏମାନେ କ'ଣ ଖ୍ରୀଷ୍ଟାନ ହେଲେ ମଧ୍ୟ ଏମାନଙ୍କୁ କ'ଣ କାଠ ଦରକାର। କାଠ ଯେମିତି କଦଳୀ ଗଛରେ କାଠ ଦେଲେ ସେଇଟା ମାନେ ପଡ଼ିଯିବନି, ଢଳିଯିବ ନାହିଁ। ସେଥିପାଇଁ ଆଦିବାସୀମାନଙ୍କର ଆଜି ପର୍ଯ୍ୟନ୍ତ କୋଟା ଅଛି। କିନ୍ତୁ ଯେଉଁମାନେ ଅନ୍ୟ ଲୋକମାନେ ଯଦି ଏସସି ମାନେ ଯଦି ଖ୍ରୀଷ୍ଟାନ ହୁଅନ୍ତି, ତାହେଲେ ସେମାନଙ୍କୁ ଜେନେରାଲ ବା ଓବିସିରେ ପକାଇ ଦେଉଛନ୍ତି ବା ବଡ଼ ଜାତି ବୋଲିକି ସେ ବଡ଼ ଜାତିରେ ପକାଇ ଦେଉଛନ୍ତି। ସେଠୁ ସରକାର ସେମାନଙ୍କୁ କହୁନାହିଁ ଅଜାତି ବୋଲି କହୁନାହାନ୍ତି, ସେମାନେ ବଡ଼ ଜାତି, ରାଜକୀୟ ଯାଜକୀୟ ବର୍ଗ, ପବିତ୍ର ଗୋଷ୍ଠୀ। କେବଳ ଗୋଟିଏ ଗୋଷ୍ଠୀ, କେବଳ ସେମାନେ ଗୋଟିଏ ଗୋଷ୍ଠୀ ଖ୍ରୀଷ୍ଟାନ ହେଲେ ବି ସେମାନେ ଉନ୍ନତି ହୋଇପାରୁନାହାନ୍ତି। କହୁଛି କଦଳୀ ଗଛ, କଦଳୀ ଗଛ ଯଦି କାନ୍ଦି ପଡ଼େ ତାହେଲେ କ'ଣ କରାଯାଏ? ଢଳିଯିବ, ପଡ଼ିଯିବ ତଳକୁ ବୋଲିକି କ'ଣ କାଠ ଆଡ଼କା ଦିଆଯାଏ। ଆଦିବାସୀମାନେ ହେଉଛନ୍ତି ସେମିତି। ଆଦିବାସୀମାନେ ସେ ପ୍ରକାର ଲୋକମାନେ, ସେମାନେ ଯେତେ ଯେମିତି ଶିକ୍ଷିତ ହେଲେ, ଯେତେ ଜୋଟା ହେଲେ ବି ସେମାନେ ତାଙ୍କର ଆଡ଼କା କାଠ ଦିଆଯାଏନି, ତାହେଲେ ସେମାନେ ପଡ଼ିଯାଆନ୍ତି। ତାଙ୍କର ଯଦି କିଏ ଗୁରୁ ନାହାନ୍ତି, ତାଙ୍କର ଯଦି ଆଡ଼ଭାଇସ୍ ଦେବା ଲୋକ କିଏ ନାହାନ୍ତି, ଯଦି ସେମାନେ ଆଉ ଠିକ୍ ଯାଆନ୍ତି ନାହିଁ। ସେମାନଙ୍କୁ ସବୁବେଳେ ତା ଗୁରୁ ବା ତାଙ୍କର କାଠର ଆଡ଼କା ଦେବା ଦରକାର। ସେଥିପାଇଁ ଯେତେବେଳେ ସବୁ ଲୋକଙ୍କର କୋଟା ଉଠିଲା, ଗଭର୍ଣ୍ଣମେଣ୍ଟ ଚିନ୍ତା କଲା ଯେ ଏ ଆଦିବାସୀମାନେ ଯେଉଁଟା ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟାନ ହୁଅନ୍ତୁ, ମୁସଲିମ ହୁଅନ୍ତୁ କିମ୍ବା ଯେକୌଣସି ବୌଦ୍ଧ ଧର୍ମ ଦୀକ୍ଷା ନିଅନ୍ତୁ, କିନ୍ତୁ ସେମାନେ ଉନ୍ନତି ହେଇପାରୁ ନାହାନ୍ତି। ହଁ, ସେମାନେ ଉନ୍ନତି ହେଉନୁ ବୋଲିକି କେବେ ଭିକ ମାଗିବେ ନାହିଁ, ଯାଇକି ଥାଳି ଧରିକି ଭିକ ମାଗିବେ ନାହିଁ। ତାଙ୍କର ଗୋଟେ ସେଇଟା ଅଛି। ହଁ, ଯାଇକି କାହା ଘରେ ହଳିଆ ରହିବେ, ପରିଶ୍ରମ କରିବେ, କାମ କରିବେ ଏବଂ ଖାଇବେ, କିମ୍ବା କୌଣସି କାହାକୁ ଛୋଟ ମୋଟ କାମ କରିକି ବଞ୍ଚିବେ, କିନ୍ତୁ ଭିକ ଥାଳି ଧରିକି ମାଗିବେ ନାହିଁ। ଯାହା ବି ହଉ, ଆମେ ଜାଣିବା ଦରକାର ଯେ ଆମେ ହେଉଛୁ ପବିତ୍ର ଗୋଷ୍ଠୀ ବା ଈଶ୍ୱରଙ୍କୁ ଯେଉଁମାନେ ଜାଣନ୍ତି ସେମାନେ ହେଉଛନ୍ତି ପବିତ୍ର ଗୋଷ୍ଠୀ। ଆଉ ସେ ପବିତ୍ର ଗୋଷ୍ଠୀ ମାନେ କି ପ୍ରକାର ବଞ୍ଚିବା କଥା ଶିଖିବା ଦରକାର। ଏ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.